ବାରଙ୍ଗ ବ୍ଲକ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ଗୁଳ୍ମ, ଔଷଧୀୟ ଗଛ ସହ ଆମ୍ବ, ପଣସ, ନଡ଼ିଆ ଆଦି ବହୁ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଉଷୁମା କ୍ଲଷ୍ଟର ସିଆର୍ସିସି ପ୍ରଦୀପ କୁମାର ବାରିକ ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବୃକ୍ଷର ମାନ ଓ ତାର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରତିବର୍ଷ ବାୟୁମଣ୍ଡଳର ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ବୃକ୍ଷ ହିଁ ମାଧ୍ୟମ ବୋଲି ଉପସ୍ଥିତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କୁ ସଚେତନ କରାଇଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ବିଜୟ କୁମାର ପାତ୍ର, ଶରତଚନ୍ଦ୍ର ଭଟ୍ଟ, ମମତା ବେହେରା, ଶୁକଦେବ ମହାରଣା, ଗିରୀଶ ବିହାରୀ ଜେନା, ସଚିଦାନନ୍ଦ ନାୟକ, ନିରଞ୍ଜନ ସାହୁ, ଟୁନି ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।